ଚାଲିଛି ମା ଦୁର୍ଗା ଜଗତଜନନୀଙ୍କର ନବରାତ୍ରି ପୂଜା। ତେବେ ଏଇ ନବରାତ୍ରି ସମୟରେ ଯେଉଁ ମାତାଙ୍କ ପୂଜା କରିବା ପାଇଁ ଆମେ ଚିନ୍ମୟ ବିଦ୍ୟାଳୟରେ ଆସି ପହଞ୍ଚି, ମୋ ସହଯୋଗୀ ଆପଣ ଦୃଶ୍ୟ ଦେଖେଇବେ। ଏ ହେଉଛି ଚିନ୍ମୟ ବିଦ୍ୟାଳୟ ଯେଉଁ ଛେଣ୍ଡରେ ଯେଉଁ ରହିଛି ସେଠିକାର ଦୃଶ୍ୟ। ଯେହେତୁ ଆଜି ଷଷ୍ଠ ଦିନ, ନବରାତ୍ରିର ଷଷ୍ଠ ଦିନ, ଯେଉଁ ଛୁଆମାନେ ରହିଛନ୍ତି ସେମାନେ ନିଜ ମାଆମାନଙ୍କୁ ପୂଜା କରୁଛନ୍ତି ଏବଂ ଯେ ପରମ୍ପରା ରହିଛି ବହୁତ ବହୁତ ପୁରୁଣା ପରମ୍ପରା। ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଚିନ୍ମୟ ବିଦ୍ୟାଳୟରେ ପାଠ ପଢ଼ନ୍ତି ସେମାନେ ସମସ୍ତେ ଆସିଛନ୍ତି, ସମସ୍ତେ ନିଜ ମାଆଙ୍କୁ ପୂଜା କରୁଛନ୍ତି। ଆଜି ଷଷ୍ଠ ଦିନ, ଷଷ୍ଠ ଦିନରେ ମାତା ସ୍କନ୍ଦ ମାତାଙ୍କର ପୂଜା କରାଯାଉଛି। ପୂଜା ନେବା, କ'ଣ କହିବା ପାଇଁ ଚାହିଁବେ ଆଜି ମାଆମାନଙ୍କୁ ପୂଜା କରୁଛନ୍ତି?
ଆଜି ଦୁର୍ଗା ପୂଜା, ସେଇଥିପାଇଁ ମା ମାନଙ୍କୁ ପୂଜା କରିକି ଆମେ ଦୁର୍ଗା ମାଙ୍କୁ ପୂଜା କରୁଛୁ। କ'ଣ ପାଇଁ ଆମେ ମା, ଆମ ମା ମାନେ ଆମ ଘରର ଦୁର୍ଗା, ସେଇଥିପାଇଁ।
କ'ଣ ସବୁ ଆଣିଥିଲେ ପୂଜା କରିବା ପାଇଁ ଆଜି?
ପୂଜା ପାଇଁ ଅଛି ପ୍ରସାଦ ଚଢ଼ିବା ପାଇଁ ମିଠା ଅଛି, ଆଉ ଏମିତି କୁମକୁମ ଅଛି, ୟେଲୋ ରାଇସ୍ ଅଛି, ଚନ୍ଦନ ଅଛି, ଅଗରବତୀ ଅଛି, ଆଉ ଦିଆ ଅଛି। ଫୁଲ ବି ଆଣିଥିଲୁ, ଆଉ ଆମେ ସକାଳୁ ଫୁଲ ତୋଳିକି ଫୁଲମାଲା ବନେଇଛୁ।
ଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁ ସ୍କୁଲର ଯେଉଁ ଅଛନ୍ତି, ଯେଉଁ ପ୍ରିନ୍ସିପାଲ ଯିଏ ଅଛନ୍ତି, ସେ ପ୍ରିନ୍ସିପାଲଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଏବଂ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ଟିକେ ନେବା ଏବଂ ତାଙ୍କଠୁ ଜାଣିବା ଯେ ସ୍କୁଲରେ କେତେ ଦୂର ଚାଲିଛି। ମ୍ୟାଡ଼ାମ୍, ଏ ଯେଉଁ ଚାଲିଛି ପୂଜା, ଯେଉଁ ଚାଲେ, ଏ ଯେଉଁ ପୂଜା ପିଲାମାନଙ୍କୁ ଯେଉଁ ଶିଖାଯାଇଥାଏ, ଆପଣମାନେ ଶିଖାଉଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ପିଲାମାନେ ଆକ୍ଚୁଆଲି ଆମ ସ୍କୁଲରେ ସ୍ୱାମୀ ଚିନ୍ମୟାନନ୍ଦଙ୍କ ଆଦର୍ଶରେ ଆମେ ଗୋଟେ ବିଦ୍ୟାଳୟର ଯାହା ବି କରୁ, ତାଙ୍କର ଦୃଷ୍ଟି, ତାଙ୍କର ଭିଜନକୁ ନେଇକି କରୁ। ତେଣୁ ଏଠି ପିଲାମାନେ ତାଙ୍କ ମାଆଙ୍କ ଭିତରେ ସେଇ ଦୈବୀ ସତ୍ତାକୁ ଦେଖନ୍ତୁ ଯେ ଯେଉଁ ଶକ୍ତି ରୂପିଣୀ ବା ମାତୃ ରୂପିଣୀ ସଂସ୍ଥିତା ଆମେ କହୁଛୁ, ପ୍ରକୃତ ଅର୍ଥରେ ମା ଯିଏ ଜନ୍ମଦାତ୍ରୀ, ଗୋଟେ ପିଲାକୁ ସୃଷ୍ଟି କରେନି, ସମଗ୍ର ବିଶ୍ୱକୁ ସେ ସୃଷ୍ଟି କରେ। ତେଣୁ ସେ ମାଆଙ୍କ ଭିତରେ ସେ ଯଦି ସେ ଦେବୀପଣକୁ ଦେଖିପାରେ, ତାହେଲେ ନିଶ୍ଚିତ ଭାବରେ ଆଜି ସମାଜରେ ଯେଉଁ ମା ମାନେ ବୃଦ୍ଧାବସ୍ଥାରେ ଅବହେଳିତ ହେଉଛନ୍ତି ବା ପରିବାର ଯେଉଁ ଯାହା ବି ଡିଷ୍ଟର୍ବାନ୍ସ ହେଉଛି, ସେଗୁଡ଼ାକ ଆଗକୁ ହେବନି। ତେଣୁ ଅନ୍ତତଃ ଚିନ୍ମୟ ବିଦ୍ୟାଳୟର ପିଲା ଭିତରେ ଗୋଟେ ସେ ସଂସ୍କାର ଥାଉ, ମାଆଙ୍କ ଭିତରେ ପ୍ରକୃତରେ ସେ ଦେବୀ ସତ୍ତାକୁ ଅନୁଭବ କରୁ, ସେଇଥିପାଇଁ ଆମେ ଆର ଅର୍ଗାନାଇଜ କରୁଛୁ।
ମାଆଙ୍କୁ ପୂଜା କରନ୍ତି, ଗୋଟେ ଅଲଗା ଫିଲିଙ୍ଗସ୍।
ହଁ, ସତ ମାନେ ସେଇଟା ଗୋଟେ ମନ ଭିତରୁ ଆସେ କି ମା ଯିଏ ଆମକୁ ଛୋଟ ବେଳୁ ପାଳି ପୋଷି ସବୁ ସାକ୍ରିଫାଇସ୍ କରିକିନା ବଡ଼ କରିଛନ୍ତି, ତାଙ୍କୁ ଆମେ ଦିନଟେ ବର୍ଷରେ ଦିନଟେ ହିଁ ତ ପୂଜା କରୁଛୁ, ବହୁତ ଭଲ ଲାଗେ।
ନିଶ୍ଚିତ ରୂପରେ ଆଉ କିଛି ବି ଟିକେ ପ୍ରତିକ୍ରିୟା ଟିକେ ନେବା। ଆପଣ ମଧ୍ୟ ଆଜି ପୂଜା କରୁଛନ୍ତି, ଆଳତି କରୁଛନ୍ତି, ମନରେ ଗୋଟେ ଅଲଗା ଭାବ ଆସେ?
ଆଜ୍ଞା, ଆସୁଛି, କାହିଁକି ନା ମା ହେଉଛନ୍ତି ଆମର ସବୁ କିଛି। ଆଉ ତାପରେ ଛୋଟବେଳୁ ସେ ଆମକୁ ବଢ଼େଇଛନ୍ତି, ଲାଳନ ପାଳନ ସବୁ କରିଛନ୍ତି। So today I feel very lucky to be here to pray my mother, to I see Durga Ma in her. Thank you.
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ଯେ ଗୋଟିଏ ପଟେ ଦେଖିବା ପାଇଁ ଚାହିଁବି ମାତା ଦୁର୍ଗାଙ୍କର ଆଳତି ଚାଲିଛି, ଗୋଟିଏ ପଟେ ମା ଦୁର୍ଗାଙ୍କ ଆଳତି ଚାଲିଛି, ଅପର ପକ୍ଷରେ ଦେଖିବା ତେବେ ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନିଜ ମାତାଙ୍କୁ ପୂଜା କରୁଛନ୍ତି। ଏକ ଗୋଟେ ଭିନ୍ନ ପରମ୍ପରା ଏଇ ଚିନ୍ମୟ ବିଦ୍ୟାଳୟରେ ଦେଖିବାକୁ ମିଳେ। ଦୀର୍ଘ ବର୍ଷ ହେଲା ଏଇଭଳି ଭାବରେ ଯେଉଁ ସ୍କୁଲରେ ଯେଉଁ ଅଛନ୍ତି ଶିକ୍ଷକ କଥା କୁହନ୍ତୁ ବା ଅପରପକ୍ଷେ ଯଦି କହିବା ଯେତେ ବି ଅଛନ୍ତି ସମସ୍ତେ ଏ ଗୋଟେ ଭିନ୍ନ ପରମ୍ପରା ଏବଂ ଛୋଟ ପିଲାଙ୍କ ଭିତରେ ଏ ଜିନିଷଟି ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଛୁଆମାନେ ମଧ୍ୟ ଜାଣନ୍ତୁ, ଦୁର୍ଗା ପୂଜା ବିଷୟରେ ଜାଣନ୍ତୁ, ମାଆଙ୍କ ବିଷୟରେ ଜାଣନ୍ତୁ। ଗୋଟେ ବହୁତ ଭିନ୍ନ ପରମ୍ପରା। ଆଉ ଟିକେ ପ୍ରତିକ୍ରିୟା ଟିକେ ନେବା। ମାଆଙ୍କୁ ପୂଜା କରୁଛନ୍ତି, କ'ଣ କହିବା ପାଇଁ ଚାହିଁବେ ଆଜି?
ମାଙ୍କୁ ପୂଜା କଲେ ମାନେ ଆମ ଭିତରେ ଯୋଉ ଇଭିଲ୍ସ ଗୁଡ଼ା ଡେଭଲପ୍ ହେଇଥାଏ, ଯେମିତି ଇଗୋ, ଓଭର କନଫିଡେନ୍ସ, ସେ ସବୁ ରିମୁଭ୍ ହୁଏ ଆଉ ଆମକୁ ଇଏ ହମ୍ବଲ ବନାଏ। ତ ଏମିତି ପୂଜା ମୁଁ ଏମିତି ଏଇଟା କ୍ଲାସ୍ 8ରୁ କରିଛି ଆଉ ମୋତେ ସବୁ ଇୟର୍ ଏଇଟା କରିବାକୁ ମାନେ ଭିତରୁ ଖୁସି ଲାଗେ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ କିଛି ମା ମାନେ ଯେଉଁମାନେ ଆସନ୍ତି, ଯେଉଁମାନଙ୍କୁ ପୂଜା କରାଯାଉଛି, ମା ମାନଙ୍କୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଆପଣଙ୍କ ଛୁଆ ଆଜି ଆପଣଙ୍କୁ, ଆପଣଙ୍କ ଛୁଆ ଆଜି ଆପଣଙ୍କୁ ପୂଜା କରୁଛି, କ'ଣ କହିବେ?
बहुत अच्छा लग रहा है, अच्छा लग रहा है, अच्छा फील हो रहा है।
ମ୍ୟାଡ଼ାମ, ଆପଣ କ'ଣ?
आज का जो प्रोग्राम है, हमारे बच्चों को भी एक शिक्षा मिला है और हमको भी एक है कि हम अपने बच्चों को ये सब करवाएं। बाकी किसी भी स्कूल में ये चीज़ कभी नहीं हुआ है कि मातृ पूजा वगैरह, पर ये स्कूल वाले हमारे बच्चों को अनुशासन, पूजा पाठ वगैरह सारा चीज़ सिखाते हैं। आज हम गर्व करते हैं कि हम चिन्मय स्कूल में अपने बच्चों को पढ़ाते हैं।
ନିଶ୍ଚିତ ରୂପରେ ସମସ୍ତେ ମା ମାନେ ଆଜି ନିଜେ ପୂଜା କରୁଛନ୍ତି, ତାଙ୍କର ଛୁଆମାନେ ତାଙ୍କୁ ପୂଜା କରୁଛନ୍ତି। ଏକ ନିଶ୍ଚିତ ରୂପରେ ଏକ ଭିନ୍ନ ପରମ୍ପରା ସୃଷ୍ଟି ହେଇଛି ଏବଂ ଯେହେତୁ ନବରାତ୍ରି ଚାଲିଛି, ଯେହେତୁ ପବିତ୍ର ଦିନ ଚାଲିଛି, ସମସ୍ତେ ଆସିଛନ୍ତି ଏବଂ ଏଇ ଯେଉଁ ନିଆରା ପରମ୍ପରା ଯେଉଁ ସୃଷ୍ଟି ହେଇଛି, ନିଶ୍ଚିତ ରୂପରେ ସମସ୍ତ ଛୁଆମାନଙ୍କୁ ଏକ ପ୍ରକାର ଶକ୍ତି ଦେବ। ଏ ଯେଉଁ ଦୁନିଆ ଯେଉଁ ରହିଛି, ସଂସାର ଯେଉଁ ରହିଛି, ଏ ସଂସାରରୁ ଯେମିତି ଶେଷ କରିବା ପାଇଁ ଦୁନିଆରେ ଯେଉଁ ପାପ ରହିଛି ବା ଯେତେ କ୍ରୋଧ ରହିଛି, ଏ ତମାମ ନିଜ ମନରୁ କେମିତି ଛୁଆମାନେ ଦୂର କରିବେ, ଏ ପରମ୍ପରାକୁ ନେଇକି ଦୀର୍ଘ ବର୍ଷ ହେଲା ଚିନ୍ମୟ ବିଦ୍ୟାଳୟ ଛେଣ୍ଡରେ ଏଭଳି ଭାବରେ ମାତୃପୂଜନ କରାଯାଇଥାଏ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।